ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଗାଁଠାରୁ ସହର ସବୁଠି ଭକ୍ତିମୟ ପରିବେଶ। ଯାଜପୁର ଜିଲ୍ଲାର ବିଭିନ୍ନ ରାମ ମନ୍ଦିରରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ମନ୍ଦିରଗୁଡ଼ିକୁ ଖୁବ୍ ସୁନ୍ଦର ଭାବରେ ସଜାଯାଇଛି। ଯାଜପୁର ବ୍ଲକ ପଣସା ପଞ୍ଚାୟତ ମୋଟରଙ୍ଗାପାଳ ଗାଁର ହନୁମାନ ମନ୍ଦିରରୁ ଏକ ସ୍ୱତନ୍ତ୍ର ଶୋଭାଯାତ୍ରା ରାମ ମନ୍ଦିର ଅଭିମୁଖେ ବାହାରିଛି। ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ ପହଞ୍ଚାଇବାକୁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଅଧିକ ସୂଚନା ପାଇଁ ଯାଜପୁର ଟାଉନରୁ ଦେବାଶିଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଶୋଭାଯାତ୍ରା ହନୁମାନ ମନ୍ଦିରରୁ ରାମ ମନ୍ଦିର ଅଭିମୁଖେ ଯାଉଛି। ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ରାମ ମନ୍ଦିରରେ, ସମସ୍ତେ ଦୀପଦାନ କରୁଛନ୍ତି। ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସମସ୍ତେ ସାମିଲ ହେଉଛନ୍ତି। କିଭଳି ଭାବରେ ଦୃଶ୍ୟ ରହୁଛି ଦେବାଶିଷ?
ଶ୍ରୀରାମଚନ୍ଦ୍ରଙ୍କର ଆଜି ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। ସେଥିପାଇଁ ସମଗ୍ର ଗାଁଠୁ ନେଇ ସହର ଉତ୍ସବ ମୁଖର ହୋଇପଡ଼ିଛି। ଯେଭଳି ଭାବରେ ଆଜି ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲୁ ଆରମ୍ଭ ହୋଇସାରିଛି, ସେଥିପାଇଁ ମଧ୍ୟ ଯାଜପୁରରେ ମଧ୍ୟ ବିଭିନ୍ନ ବ୍ୟାପକ ଆୟୋଜନ କରାଯାଇଛି। ଏଥିସହିତ ଆମେ ବର୍ତ୍ତମାନ ଅଛୁ, ଦେଖିବେ ସିଧାସଳଖ ଆପଣ ଚିତ୍ର ଦେଖେଇବେ, ଯେଉଁଭଳି ଭାବରେ ରହିଛନ୍ତି ମୋଟରାଙ୍ଗପାଳବାସୀମାନେ, ସେମାନେ ଏକ ବିରାଟ କାୟ ଶୋଭାଯାତ୍ରାରେ ବର୍ତ୍ତମାନ ସହର ପରିକ୍ରମା କରୁଛନ୍ତି ଏବଂ ମୋଟରାଙ୍ଗପାଳରେ ଥିବା ଯେଉଁଭଳି ଭାବରେ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ହନୁମାନଙ୍କର ମନ୍ଦିର ରହିଛି, ମନ୍ଦିରରୁ ଏହି ଶୋଭାଯାତ୍ରା ବାହାରିଥିଲା। ଦେଖିବେ, କ'ଣ କହିବେ, କିଭଳି ରହିଛି ଆଜି ପୁରା ରାମମୟ ପରିବେଶ, କ'ଣ କହିବେ?
500 ବର୍ଷ ପରେ ଶ୍ରୀରାମ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଆଜି ପ୍ରାଣ ପ୍ରତିଷ୍ଠା ଉତ୍ସବ। ମୁଖ୍ୟତଃ ମୋଟରାପାଳ ଗ୍ରାମବାସୀ ଏକତ୍ରିତ ହୋଇ ସାରା ଯାଜପୁର ଟାଉନ ପରିକ୍ରମା କରୁଛନ୍ତି। ଆବାଦ ବଳ ମାନେ ବାଳକ କତରୁ ବୃଦ୍ଧ ପର୍ଯ୍ୟନ୍ତ ଏକତ୍ରିତ ହୋଇ ଶ୍ରୀରାମ ଚରିତ୍ର ମାନସ ନେଇ ଏକ ଯଜ୍ଞ ସାରା ପରିକ୍ରମା କରୁଛନ୍ତି।
ଦେଖିବେ, ଯେଉଁଭଳି ଭାବରେ ଗାଁଠୁ ନେଇ ସହର ରାମମୟ ହେଇଯାଇଛି, ସବୁ ଶ୍ରୀରାମଙ୍କର ଜୟ ଶ୍ରୀରାମ ଧ୍ୱନିରେ ମଧ୍ୟ ପ୍ରକମ୍ପିତ ହେଉଛି। କ'ଣ କହିବେ ତାକୁ ନେଇ?
ଆମେ ଆଜି ବହୁତ ଖୁସି। 500 ବର୍ଷ ପରେ ଆମେ ଆମ ଦେବତାଙ୍କୁ ପାଇଛୁ, ଦେବଙ୍କ ପ୍ରାଣ ପ୍ରତିଷ୍ଠା ହଉଛି, ସେଇଥିପାଇଁ ଆମେ ବହୁତ ଖୁସି, ବହୁତ ଖୁସି। ଜୟ ଶ୍ରୀରାମ।
କ'ଣ କହିବେ, ଯେଉଁଭଳି ଭାବରେ ଆଜି ସମଗ୍ର ଗାଁଠୁ ନେଇ ସହର ରାମମୟ ହେଇଛି, ତାକୁ ନେଇ କିଭଳି ଖୁସି ଅଛନ୍ତି?
ଆପଣ ଦେଖୁଥିବେ, ବିଶ୍ୱ ସାରା ରାମଙ୍କ ଯୋଉଟା କୁହାହଉଥିଲା ଭାରତର ବିଶ୍ୱଗୁରୁ ହବ, ରାମଚନ୍ଦ୍ରଙ୍କର ସରକାର ହବ, ହିନ୍ଦୁତ୍ୱ ହବ। ହିନ୍ଦୁତ୍ୱ ବିଚାରରେ ସାରା ବିଶ୍ୱ ଆଜି ଅନୁପ୍ରାଣିତ ହୋଇଛି। ଯାଜପୁର କେମିତି ବାଦ ଯିବ? ଯାଜପୁର ହେଉଛି ଐତିହ୍ୟ, ବିଶ୍ୱର ଐତିହ୍ୟ ଯାଜପୁର। ସେଥିପାଇଁ ଯାଜପୁର ଏକ ପାଦ ଆଗରେ ଅଛି। ଜୟ ମା ବିରଜା, ଜୟ ଶ୍ରୀରାମ।
ଦେଖିବେ, ଯେଉଁଭଳି ଭାବରେ ଆଜି ଶୋଭାଯାତ୍ରା ଆରମ୍ଭ ହୋଇଛି, ବର୍ତ୍ତମାନ କୋଉଠି କୋଉଠି ପରିକ୍ରମା କରିବ?
ଆମ ଗ୍ରାମରୁ, ମୋଟରାପାଳ ଗ୍ରାମରୁ ବାହାରିଲା ରାମ ମନ୍ଦିର, ରାମ ମନ୍ଦିର ଆମେ ଯିମୁ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ଯିମୁ ପଣସାହି ମନ୍ଦିର, ସେଠୁ ଆସି ବିନ୍ଧାଳ, ବିନ୍ଧାଳରୁ ଆସିକି ଆମ ମୋଟରାପାଳରେ ରାମ ଠାକୁର ଅଛି, ପୂଜା କରିକି ପ୍ରସାଦ ସେବନ କରିବୁ। ସେଠୁ ତାପରେ ଆସିବୁ ରାମ ମନ୍ଦିର ମୋଟରାପାଳ। ଆଉ
ଦେଖୁଥିଲେ ସନିତା, ଯେଉଁଭଳି ଭାବରେ ସମଗ୍ର ଅଞ୍ଚଳ ରାମମୟ ହେଇଛି, ଶତାଧିକ ମହିଳାମାନେ ମଧ୍ୟ ଏହି ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। ଏଇ ଶ୍ରୀରାମ ଧ୍ୱନିରେ, ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ସହର। ସନିତା।
ନିହାତି ସାରା ସହର ଶ୍ରୀରାମଙ୍କ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି।